ଦମନ ସିନେମା ପରେ ଓଡ଼ିଆ ସିନେମା ଜଗତରେ ଏମିତି କିଛି ସିନେମା ଆସୁଛି, ଯେଉଁ ସିନେମା ଓଡ଼ିଆ ସିନେ ଦର୍ଶକଙ୍କୁ ଖୁସି ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ ଏକ ପାଦ ଆଗକୁ ନେବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସିନେମା ସମ୍ପର୍କରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ସୂଚନା ଜାଣିବା ପାଇଁ। ଏହି ତାଲିକାର ପ୍ରଥମ ନମ୍ବରରେ ଯେଉଁ ଚଳଚ୍ଚିତ୍ରଟି ଅଛି, ସେହି ଚଳଚ୍ଚିତ୍ରଟି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅପକମିଂ ପାନ୍ ଇଣ୍ଡିଆ ଫିଲ୍ମ ରାବଣ। ସୂଚନା ମୁତାବକ ଏହି ସିନେମାଟି ଦୁଇଟି ଭାଗରେ ଆସିବ ଏବଂ ଏହାର ପ୍ରଥମ ଭାଗ ଆସନ୍ତା 2023 ରଜରେ ରିଲିଜ୍ କରାଯିବ। ଏହା ସହିତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଉ ଏକ ସିନେମା ଆସୁଛି, ଯେଉଁ ସିନେମାର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ଦୁଇଟି ସିନେମାକୁ ନେଇ ଏକ ଡେଡିକେଟେଡ୍ ଭିଡ଼ିଓ ଆଣିବୁ, ଯେଉଁଥିରୁ ଆପଣମାନେ ଏହି ଦୁଇଟି ସିନେମା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏହି ତାଲିକାର ଦ୍ୱିତୀୟ ନମ୍ବରରେ ଯେଉଁ ଚଳଚ୍ଚିତ୍ରଟି ଅଛି, ସେହି ଚଳଚ୍ଚିତ୍ରଟି ହେଉଛି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନରେ ଅଭିନୟ କରିଥିବା ଆମ ସମସ୍ତଙ୍କ ଫେଭରାଇଟ୍ ଦୀପନିନ୍ଦଙ୍କ ଅପକମିଂ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଅଫିସିଆଲ ଅପଡେଟ୍ ଅନୁସାରେ ଏହି ଚଳଚ୍ଚିତ୍ରଟି ଆସନ୍ତା ଡିସେମ୍ବର 2ରେ ରିଲିଜ୍ ହେବ। ଏହି ତାଲିକାର ତୃତୀୟ ନମ୍ବରରେ ଯେଉଁ ହିରୋଙ୍କର ସିନେମା ଅଛି, ସେ ହେଉଛନ୍ତି ଅଲିଉଡ଼ର ଶାନ୍ ବାବୁସାନ। ବାବୁସାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଯେହେତୁ ବାବୁସାନଙ୍କର ତିନୋଟି ସିନେମା ଆସୁଛି, ଗୋଟିଏ ଭିଡ଼ିଓରେ କଭର କରିବା ଦ୍ୱାରା ଭିଡ଼ିଓଟି ଲମ୍ବା ହେଇଯିବ। ସେଥିପାଇଁ ଆମେ ଏକ ଡେଡିକେଟେଡ୍ ଭିଡ଼ିଓ କରିଛୁ, ଯାହାର ଲିଙ୍କ୍ ଉପରେ I ବଟନରେ ଏବଂ ଏକକାଳୀନ ଡେସ୍କ୍ରିପସନ୍ରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହିସବୁ ସିନେମା ବାଦ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଏବଂ ସବ୍ୟସାଚୀ ମିଶ୍ରଙ୍କର ଓଡ଼ିଆ ଚଳଚ୍ଚିତ୍ର ପୁଷ୍କର। ଏହା ସହିତ ମଝିରେ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ଅରିନ୍ଦମ ରୟଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଗେମ୍, କିନ୍ତୁ ଏହା ଅଫିସିଆଲ ଅପଡେଟ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିନେମା ମଧ୍ୟରୁ କେଉଁ ସିନେମା ପାଇଁ ଅପେକ୍ଷା କରିଛନ୍ତି ଏବଂ କେଉଁ ସିନେମା ସମ୍ପର୍କରେ ସୂଚନା ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।